ନିଆରା ଢଙ୍ଗରେ ପ୍ରଚାର। ଭୋଟ ଭିକ୍ଷା କରି ମାଗୁଛନ୍ତି ମୁଠେ ଚାଉଳ। ଗୋଟିଏ ହାତରେ ବ୍ୟାଗ୍, ଅନ୍ୟ ହାତରେ ପୁସିଂ କାର୍ଡ। ଭୋଟ ହାତେଇବାକୁ ପାରମ୍ପରିକ ଢଙ୍ଗରେ ଚାଲିଛି ପ୍ରଚାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲିଙ୍ଗରାଜ ମହାନ୍ତି ଆଶୀର୍ବାଦ ସ୍ୱରୂପ ଭୋଟରଙ୍କଠାରୁ ମୁଠେ ଚାଉଳ ଋଣ ଆକାରରେ ମାଗି ନେଉଛନ୍ତି। ଆଉ ଜିତିବା ପରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରି ଋଣ ପରିଶୋଧ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ଲୋଭନୀୟ ବସ୍ତୁ ଦେଖାଇ, ମଦ ମାଂସ ଦେଇକି ଲୋକମାନଙ୍କୁ ଠକିକି ଆଉ ତାଙ୍କର କାମ ଶୁଣୁନାହାନ୍ତି। ସେଇ ଯୋଗୁଁ ଆମେ ଲୋକମାନଙ୍କର ଆଶୀର୍ବାଦ ନେଇକି ସାର୍ବଜନୀନ ଭାବେ ଆମେ ପଞ୍ଚାୟତର ସ୍ୱାର୍ଥ ପାଇଁ କାମ କରିପାରିବୁ। ଏ ଚାଉଳ ନେଇ ଆମେ ଗରିବ ଲୋକଙ୍କୁ ଦେଇଦେବୁ ଏବଂ ତା ସହିତ ଗୋଶାଳାକୁ ଦେବା ପାଇଁ ଆମେ ଭାବିଛୁ ଯେ କି ଧର୍ମ ହେବ ବୋଲି।
ଆମେ ଦେଖୁଛୁ ପୂର୍ବରୁ ବିଭିନ୍ନ ସରପଞ୍ଚ ମାନେ ଆସିଛନ୍ତି, ପୂର୍ବର ରାଜନୀତିର ବ୍ୟବସ୍ଥା ଆମେ ଦେଖିଛୁ, ଯେଉଁଠି ବହୁତ ହରିଲୁଟ୍ ବି ହେଇଛି। ଗୋଟେ ଶିକ୍ଷିତ ପିଲା ହିଁ ସବୁକିଛି ବୁଝିପାରିବ, ଲୋକମାନଙ୍କ ସୁଖ ଦୁଃଖର ମାଗି ହେଇପାରିବ, ସରକାରର ଆସୁଥିବା ସମସ୍ତ ଯୋଜନାକୁ ଲୋକଙ୍କ ମଧ୍ୟରେ ସୁବିଧା ଭାବରେ ବଣ୍ଟନ କରିପାରିବ।
ସେପଟେ ଅନ୍ତେଇ ପଞ୍ଚାୟତରେ ୱାର୍ଡ ୱାର୍ଡରେ ଚାଲିଛି ୱାର। ପ୍ରାର୍ଥୀଙ୍କ ପ୍ରଚାରରେ ଦୁଲୁକୁଛି ଗାଁ ଦାଣ୍ଡ। ନିର୍ବାଚନୀ ବୈତରଣୀ ପାର ହେବାକୁ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି ଯୋଦ୍ଧା। ସରପଞ୍ଚ ପ୍ରାର୍ଥୀ ସଞ୍ଜୟ ସେଠୀ ଭୋଟରଙ୍କ ନିକଟତର ହୋଇ ଭୋଟ ବ୍ୟାଙ୍କ ବଢ଼ାଇବାରେ ଲାଗିପଡ଼ିଛନ୍ତି। ଏପଟେ ପଞ୍ଚାୟତରେ ଯିଏ ପ୍ରଗତିର ରଥକୁ ଆଗକୁ ନେବ, ଭୋଟରଙ୍କ ପ୍ରଥମ ପସନ୍ଦ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ପଞ୍ଚାୟତ ନିର୍ବାଚନ ଆମେ ଏମିତି ପିଲାକୁ ବାଛୁଛୁ, ଯିଏ ପିଲା ଆମ ସୁଖରେ ଦୁଃଖରେ ସାଥୀ ହେଇପାରିବ, ଆମର ଭଲ ମନ୍ଦ ବୁଝିପାରୁଥିବ, ଆମର ଧର ମେଡ଼ିକାଲ ଯିବାକୁ ଅସୁବିଧା, ଭଲ ମନ୍ଦ ସବୁ ନେଇ ଆଣି ଥୋଇପାରୁଥିବେ, ସବୁକିଛି ଆମକୁ ଯିଏ ସାହାଯ୍ୟ କରିପାରୁଥିବେ, ସେଇଭଳି ପିଲା ଆମେ ବାଛୁଛୁ।
ସରକାରଙ୍କର ଯେକୌଣସି ଯୋଜନାକୁ ମୁଁ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବି ଏବଂ ସେ ଯୋଜନାକୁ କେମିତି କାର୍ଯ୍ୟକାରୀ କରିବି, ଯେମିତି ସରକାରଙ୍କର ଯେକୌଣସି ଯୋଜନା ସବୁବେଳେ କହିଛନ୍ତି ଯେ ଗାଁଠୁ ସହର ପର୍ଯ୍ୟନ୍ତ ସବୁବେଳେ ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିବା, ଏହି ଉଦ୍ଦେଶ୍ୟ ନେଇକି ମୁଁ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ମଇଦାନକୁ ଆସିଛି।
ଦିନ କେଇଟା ପରେ ପଞ୍ଚାୟତ ଭୋଟ। ରଣକ୍ଷେତ୍ର ପ୍ରସ୍ତୁତ ରହିଛି। ନିର୍ବାଚନୀ ରଣାଙ୍ଗନରେ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ପାଟକୁରାରୁ ପ୍ରତୀକ ମିଶ୍ର ଓ ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।